ଶଳା ଏଇ କାଳୁ ଘର ଷଣ୍ଢଗା ଯୁଗରୁ ଆମର ଗାଈଗା ଶଳା ଚୋରି ଯାଆନ୍ତେନି, କିଛି ନାହିଁ। ଶଳା ଆସିକରି ଶଳା ଜଙ୍ଗଲରେ ଶୋଉଛନ୍ ନା। ଆଉ ବୁଢ଼ା କୟା ଜଲ୍ଦି ନେଇକରି ପଳାଇଲୁ, ଜଲ୍ଦି ବୁକରେ ଅଛନ୍, ପେଟ ପୁରି ନାହିଁ। ସେତେବେଳେ ଦେଖୁ ତାର ମୋର କଥାବାର୍ତ୍ତା। ର, ମତେ ଭୋକ ଲାଗିଲାନି, ମୁଇଁ ଆଗେ ଖାଇସାରେ। ଶଳା କି ତୁଣ ଦେଇଛି କେ ଜାଣ। ସବୁଦିନ ତ ସେଇଟା ଆମ୍ବଳା ଟାଙ୍କୁ ସରା ସାଙ୍ଗରେ କିଏ ଖାଏ? ରସୁଣ ମୁଣ୍ଡି ସାଙ୍ଗରେ, ରସୁଣ ମୁଣ୍ଡି ସାଙ୍ଗରେ ମାନେ ଓ ଆଳୁ ଭଜା ବି ଦେଇଛି ବେ। ବୁଢ଼ା ଭଲ ଲୋକଟା, ଯେତେ ଯାହା କହୁ ପଛେ ଖରାପ ସିନା ବାବାଇ, ଶଳା ମା ଭଳିଆ କାମ କରୁଛି। ଆଳୁ ଭଜା ଭାଜି କରିଦଉଛି, ଲଙ୍କା ପଖାଳ ଭାତ, ଗେଣ୍ଡା ଭଜା ଟିକେ କେବେ କରୁ। ବୁଢ଼ା ଭଲ ଲୋକଟା ଯେ, କିନ୍ତୁ ଗୋଟେ ଟେନସନ ରହୁଛି ମୋର ମୁଣ୍ଡରେ ସବୁବେଳେ। ଶଳା ବାହାଘର କରେଇ ପାରତେ ନାହିଁ। ଶଳା କନ୍ୟା ଘର କହୁଛନ୍ ପିଲାଟା କି କରାଇ ନା ବଳଦ ଚରାଇ, ଛେଳି ଚରାଇ, କିଏ ଦିଆ କାଳିଆ ମୁହାଁ ଭୁଆଁ ଟାକ। ହଉ ଠିକ ଅଛି ର, ହେଲେ ବି ମୋର ବୁଢ଼ାକୁ ଛାଡ଼ିବି ନାହିଁ, ସିଏ ଠିକ କରିକି ଦିଆ। ନହେଲେ ମୁଇଁ ନିଜେ ତିନିଟା ଚାରିଟା ଛେଳି ବିକି କରି ମୁଇଁ KTM ଗାଡ଼ି କିଣିବି। ଦେଖିଆ କେମିତି ମାଲ ନାଇଁ ପଟବେ। ପଚାରେ ମାଲ ବସେଇକିରି ବୁଲେଇବି।
ଆଚ୍ଛା।
ଆଜି ରାଇରଙ୍ଗପୁର, କାଲି ବଳଦା, କାଲି ତିରିଙ୍ଗ, କାଲି ଟାଟା ଚାଇବାସା ଧରିକିରି ଘୁରେଇବି ବେ ପଚାରେ ବସିକିରି। ବୁଢ଼ା ଯେତେ ଯାହା ଖରାପ ହଉ, ଶଳା ଆଜି ଜନ୍ମଦିନଟାରେ କିରି ଆଇକ୍ୱିନ୍ ହ୍ୱାଇଟ୍ ମାଲ କିଣିଦେ କହିଲି ବେଳେ କିଣିଦେଲା ନା।
ଆଚ୍ଛା।
କାଲି ପେଟରେ ମାରି ଦେଇଥିତି ଯେ, କାଲି ପେଟରେ ମାରିଦେନେ ପରା କଲଜାଟା ପୁଡ଼ି ଯାଇ ବୋଲି କୁହନ୍, ପେପଳାଟା ଖରାପ ହେଇଯାଇ ବୋଲି କୁହନ୍, ଫୁସଫୁସଟା ଉଡ଼ି ଯାଇ ବୋଲି କୁହନ୍। ନାଇଁ ନହେଲେ ଆଉ ଆଗେ ଖାଇସାରେ ପେଟେ ଭାତ, ତାରପରେ ତତେ ତୋର କଥା ବୁଝାଇଆ।
अबे साले।
ବୁଢ଼ାକୁ କହୁଛେ ଯେ ଗୋରୁଗା ବିକିକିରି ପାୱାର ଟିଲର ଆଣବା। ନାଇଁ, ମୂର୍ଖ ଲୋକ କିଟା ବୁଝିଆ। ଗୋରୁଗା ରଖିନେ ଖତ ଇଆ କହୁଛି ବିଲରେ ପକେଇବି। ପାୱାର ଟିଲର ଆସିନେ ତାର ବାଡ଼ିରେ ମୁଇଁ ତସ୍ତି ନା ନାଇଁ। ଘଣ୍ଟାକୁ 800, 600, 500 ଟଙ୍କା ଲେଖା ପାୱାର ଟିଲରରେ ଦଉଛନ୍ତି ନା। ସବୁଗା ଡରୁଆ ଗାବେ ତୁଇ ନି ଆମର ପୁରା ହିରୋଟା। ତତେ ସନ୍ଧ୍ୟାରେ ମାଲ ସାଙ୍ଗରେ ତୁରାଣି ଦେବି ହେଲା। ରେସୁଣ ସାର୍ କିଏ ଚାକଣା କରିଆ, ମୋର ବି ଏତେ କ୍ୱାଲିଟି ଖରାପ ନାହିଁ ଏଇ ହେଲା। ଶଳା ଆଜି ଇଂଲିଶ ମାଲ ମିଳିଛି, ମୁଇଁ ଖୁସିରେ ପାଗଳ ହେଇଯାଉଛି, ପୁରା ପାଗଳ ହେଇଯାଉଛି। ଇନା ଯିବି ମାରିଦେବି, ଏକଲା ଶୋଇ ପଡ଼ିବି। ବୁଢ଼ା ଯାହା କହିବା କହୁ, ଖୁସିରେ ପାଗଳ ମୁଁ ଆଜି। ମନ।